ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କାର୍ଯ୍ୟାନୁଷ୍ଠାନରେ ବଦଳି କରାଯାଇଛି ଏବଂ ଶରଧାବାଲିର ଦଳାଚକଟା ଘଟଣାରେ ସରକାର ଇଏ ଆକ୍ସନ ନେଇଛନ୍ତି। ଜିଲ୍ଲାପାଳ ଏସ୍ପିଙ୍କର ବଦଳି ନିର୍ଦ୍ଦେଶ ଦିଆଯାଇଛି ଏବଂ ନୂତନ ଜିଲ୍ଲାପାଳ ଭାବେ ଚଞ୍ଚଳ ରଣା ଏବଂ ଏସ୍ପି ବଦଳରେ ପିନାକ ମିଶ୍ରଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଆପଏଣ୍ଟ କରାଯାଇଛି ଏବଂ ମୃତ ଭକ୍ତଙ୍କ ପରିବାର ନିକଟତମ ଆତ୍ମୀୟଙ୍କୁ ତ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସାହାଯ୍ୟ ଦିଆଯାଇଛି। କିନ୍ତୁ କାର୍ଯ୍ୟାନୁଷ୍ଠାନ ଆହୁରି କଡ଼ା ହେଇଛି, ଯେତେବେଳେ ଡିସିପି ଶ୍ରୀ ବିଷ୍ଣୁ ପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ନିଲମ୍ବନ ଆଦେଶ ଦେଇଛନ୍ତି। ଉନ୍ନୟନ କମିଶନରଙ୍କ ଅଧୀନରେ ପ୍ରଶାସନିକ ତଦନ୍ତର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ ଇଏ ବଡ଼ ଆକ୍ସନ ବୋଲି କୁହାଯାଇପାରିବ। ଯେତେବେଳେ ମୁଖ୍ୟମନ୍ତ୍ରୀ ଶରଧାବାଲି ଅଘଟଣ ନେଇ କ୍ଷମା ପ୍ରାର୍ଥନା କହିଥିଲେ, ଇଏ ଅବହେଳା ଅକ୍ଷମଣୀୟ, ତେଣୁ ଦାୟୀ କିଏ ଏଭଳି ଘଟଣା ପାଇଁ ସେକୁ ନେଇକି ତଦନ୍ତ ତ ଚାଲିଛି ଆଇନ ମନ୍ତ୍ରୀ କହିବା ଅନୁସାରେ, କିନ୍ତୁ ଗୋଟେ ସାମ୍ନାକୁ ଯେତେବେଳେ ଆସେ କଥା, ପ୍ରଥମ ଯାହାର ଦାୟିତ୍ୱ ଥିଲା ଡିସିପି ଶ୍ରୀ ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ନିଲମ୍ବନ କରାଯାଇଛି। ଜିଲ୍ଲାପାଳ ଏସ୍ପିଙ୍କୁ ବଦଳି ନିର୍ଦ୍ଦେଶ ଦିଆଯାଇଛି। ନୂଆ ଜିଲ୍ଲାପାଳ ଏବଂ ପୁରୀର ନୂଆ ଏସ୍ପି ଭାବରେ ପିନାକ ମିଶ୍ର ଏବଂ ଚଞ୍ଚଳ ରଣା ଏ ଦୁଇ ଜଣଙ୍କୁ ନିଯୁକ୍ତ ମଧ୍ୟ କରାଯାଇଛି। ପୁରୀର ନୂଆ ଏସ୍ପି ଯିଏ ରହିବେ ପିନାକ ମିଶ୍ର, ବଡ଼ ଅଭିଜ୍ଞତା ଅଛି ପୁରୀରେ ଏସ୍ପି ଭାବରେ ତାଙ୍କର କାର୍ଯ୍ୟ କରିବାର। ମୋ ସହିତ ମୋ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହେଇକି ରହିଛନ୍ତି, ତାଙ୍କ ପାଖକୁ ଯିବା। ଲକ୍ଷ୍ମୀ, ଯେମିତି ଭାବରେ ଆମେ ଲଗାତାର ଧରିକି ଏ ଖବର ଉପରେ ଆମେ ନଜର ରଖିଛୁ ଏବଂ ଟିକନିକ ଖବର ଦେବାକୁ ଚେଷ୍ଟା କରୁଛେ, ଇଏ ଗୋଟେ ବଡ଼ ଆକ୍ସନ ବୋଲି କୁହାଯାଇପାରିବ ଏବଂ ବର୍ତ୍ତମାନ ଯେଉଁଭଳି ଘଟଣା ଘଟିଯାଇଛି ତାକୁ ତ ବଦଳେଇ ହେବ ନାହିଁ, କିନ୍ତୁ ଆଗକୁ ଆହୁରି ଯେମିତି ଆଜି ଆଡ଼ପ ମଣ୍ଡପ ବିଜେ ଅଛି ଏବଂ ଆଗାମୀ ସପ୍ତାହରେ ବାହୁଡ଼ା ଯାତ୍ରା ଅଛି, ସେଟା କିଭଳି ଭାବରେ ଭଲ ଭାବେ କରିହେବ, ତେଣୁ ଆକ୍ସନ ମୋଡକୁ ଆସିଛନ୍ତି ସରକାର।